ଗଭୀର ଖାତରୁ ହାତୀ ଛୁଆ ଉଦ୍ଧାର। ଆଠମଲ୍ଲିକ ବନାଞ୍ଚଳ କୁଟୁଗାଁ ବିଟ୍ ଅନ୍ତର୍ଗତ ଅଇଡ଼ା ନିକଟସ୍ଥ ଖେସରା ଜଙ୍ଗଲରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଖେସରା ଜଙ୍ଗଲ ପାଖରେ ଗାଁ ଲୋକେ ଏବଂ ବନ ବିଭାଗ ହାତୀକୁ ମିଳିତ ଭାବରେ ଘୋଡ଼ାଇଥିଲେ। ଏହି ସମୟରେ ହାତୀ ପଲରେ ଥିବା ଏକ ଛୁଆ ହାତୀ 7ରୁ 8 ଫୁଟ ଗଭୀର ଖାତ ଭିତରକୁ ଖସି ପଡ଼ିଥିଲା। ଖବର ପାଇ ଆଠମଲ୍ଲିକ ରେଞ୍ଜ ଅଫିସର ଓ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ଉପରକୁ ଅଣାଯାଇଥିଲା। ଏହାପରେ ହାତୀ ଛୁଆଟି ଜଙ୍ଗଲ ଭିତରକୁ ପଳାଇଯାଇଛି। ଆଠମଲ୍ଲିକ ରିପୋର୍ଟର ଅଛନ୍ତି ଆଶିଷ ରଞ୍ଜନ ସିଂ। ଆଶିଷ, ଯେଉଁଭଳି ଭାବରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ଅଧିକ କଣ ରିପୋର୍ଟ, ଅଧିକ କଣ ଅପଡେଟ୍ ଆସୁଛି?
ହଁ ପ୍ରିୟଙ୍କା, ଆକ୍ଚୁଆଲି ଗତକାଲି ରାତିରେ, ହଁ, ଗତକାଲି ରାତିରେ ଆକ୍ଚୁଆଲି ଆଠମଲ୍ଲିକ ରେଞ୍ଜର ପଟକା ସେକ୍ସନ ସେ ଅଇଡା ନିକଟସ୍ଥ ଏକ ଖେସରା ଜଙ୍ଗଲରେ ହାତୀ ପଲ ବୁଲୁଥିଲେ। ତ ଗ୍ରାମବାସୀ ମାନେ ଆସିକି ଫରେଷ୍ଟ ବାଲାଙ୍କୁ ରିକ୍ୱେଷ୍ଟ କରିଥିଲେ। ତାପରେ ଫରେଷ୍ଟ କର୍ମଚାରୀ ଏବଂ ଗ୍ରାମବାସୀ ମାନେ ମିଳିତ ଭାବରେ ହାତୀ ପଲକୁ ଘଉଡାଉଥିଲେ। ଏଇ ସମୟରେ ସେ ହାତୀ ପଲ ଭିତରୁ ଗୋଟେ ଛୁଆ ହାତୀ, ସେ ଗୋଟେ ଖାତ ଥିଲା ଜଙ୍ଗଲ ଭିତରେ, ସେ ଖାତ ଭିତରେ ଗଳି ପଡିଥିଲା। ଏଇ ଘଟଣା ପ୍ରାୟ ଘଟିଥିଲା ରାତି 4ଟା ବେଳେ। ତାପରେ ବହୁତ ଚେଷ୍ଟା କରି ମଧ୍ୟ ହାତୀ ଛୁଆକୁ ଉଦ୍ଧାର କରାଯାଇ ପାରିନଥିଲା। ତେବେ ସକାଳେ ଗୋଟେ ଜେସିବି ଅଣାଯାଇ ସେଇ ଖାତର ଗୋଟିଏ ପାର୍ଶ୍ୱକୁ କାଟି ରାସ୍ତା କରାଯିବା ପରେ ସେଇ ରାସ୍ତା ଦେଇ ହାତୀ ଛୁଆଟି ବାହାରି ଜଙ୍ଗଲକୁ ପଳେଇଥିଲା।
ଆଶିଷ, ଯେଉଁଭଳି ଭାବରେ ଗୋଟିଏ ହାତୀ ଯେତେବେଳେ କୌଣସି ଅସୁବିଧାରେ ପଡ଼େ କିମ୍ବା କୌଣସି ସ୍ଥାନରେ ରହିଯାଏ, ହାତୀ ପଲ ଯେଉଁ ଥାଆନ୍ତି ସେମାନଙ୍କର ଗ୍ରୁପ ହୋଇକି ସେମାନେ ସେଠାରେ ଜଗି ରୁହନ୍ତି, ସେ ନ ଆସିବା ପର୍ଯ୍ୟନ୍ତ ଛାଡ଼ିକି ଯାଆନ୍ତିନି। ଏହି ଘଟଣାରେ ସେମିତି କିଛି ଦେଖିବାକୁ ମିଳିଛି? ଯେଉଁ ହାତୀ ପଲ ଭିତରୁ ଏ ହାତୀ ଛୁଆଟି ରହିଯାଇଛି, ସେଇ ହାତୀ ପଲ ସେହି ଅଞ୍ଚଳରେ କେଉଁଠାରେ ଅପେକ୍ଷା କରିକି ରହିଛନ୍ତି କି?
ନାଇଁ, ସେମିତି କିଛି ଅପ୍ରୀତିକର ଘଟଣା ଘଟିନାହିଁ। ହାତୀ ପଲ ପଳେଇ ଯାଇଥିଲେ। ଜଙ୍ଗଲ ବିଭାଗର କହିବା ଅନୁସାରେ ସେ ଆଖପାଖରେ ସେମାନେ ଗତ ରାତିରେ ସେମାନେ ବିଚରଣ କରୁଥିଲେ। ସେମାନେ ପାହାଡ ଆଡକୁ ପଳେଇଥିଲେ, କାରଣ ସେଇଟା ଖେସରା ଜଙ୍ଗଲ, ସେଇ ପାଖରେ ଧାନ କ୍ଷେତ ଥିବାରୁ ହାତୀ ପଲ ଧାନ ଖାଇକି ପଳେଇଛନ୍ତି। କିନ୍ତୁ ହାତୀ ଛୁଆଟି ଖାତରେ ପଡିଯିବା ପରେ କୌଣସି ସେମିତି
ହାତୀ ପଲଟି ରହିଯାଇଛି ଏବଂ ହାତୀ ପଲର ଯୋଉ ଛୁଆଟି ରହିଛି ସେ ରହିଯାଇଛି, ଅନ୍ୟମାନେ ପଳେଇଛନ୍ତି। ପୁଣି ସେମାନେ ଫେରିବାର କିଛି ଆଶଙ୍କା ରହୁନି ତ? ବନ ବିଭାଗ କର୍ମଚାରୀ ସମ୍ପୂର୍ଣ୍ଣ ଆଲର୍ଟ ରହିଛନ୍ତି ତ ବର୍ତ୍ତମାନ?
ହଁ, ବନ କର୍ମଚାରୀ ମାନେ ସେପଟେ ସେଇ ଜାଗାରେ ranger, forester, forest guard, watcher ସବୁ ଜଗି ରହିଛନ୍ତି। କିନ୍ତୁ ହାତୀ ଛୁଆଟି ଜଙ୍ଗଲକୁ ଚାଲିଗଲା ପରେ ହାତୀ ପଲର କୌଣସି ମାନେ ଆଶଙ୍କା ନାହିଁ, ଯାହା ଜଙ୍ଗଲ ବିଭାଗର ରେଞ୍ଜର ଅଫିସର କହୁଥିଲେ।
ଓକେ, ସ୍ଥାନୀୟ ବାସିନ୍ଦାଙ୍କର କଣ ପ୍ରତିକ୍ରିୟା ମିଳିପାରୁଛି?
ନାଇଁ, ସେଇ ସ୍ଥାନୀୟ ବାସିନ୍ଦା ମାନେ ସେଇ ପାଖରେ ଥିଲେ। ହାତୀ ଛୁଆଟି ଚାଲିଯିବା ପରେ
ସ୍ଥାନୀୟ ବାସିନ୍ଦା ଆଉ ଭୟଭୀତ ନାହାନ୍ତି, ସମ୍ପୂର୍ଣ୍ଣ ଭୟମୁକ୍ତ ଅଛନ୍ତି ତ?
ହଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।